କୁହନ୍ତୁ ସାଙ୍ଗମାନେ ସବୁ କଣ?
ଜୟ ଜଗନ୍ନାଥ। ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ଭାସି ଭାସିକା ମହାସମୁଦ୍ରର ଶ୍ରୀଲଙ୍କା ଆଡ଼କୁ ଚାଲି ଯା।
ବାବାରେ।
ସ୍ୱାମୀ ନୟନ ପଥଗାମୀ ଭବ ହେ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ହେ ତୁମେ। ନୀଳାଞ୍ଚଳ ନିବାସାୟ ନିତାୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରା। ମୁଁ ଲୁଗାଟା ସୁବିଧା ହଉନି, ଆଉ ଟିକେ ସାୟାଟା ଭିଡ଼ି ଦିଏ, ଧୁତୁରା ଅଧିକ ଜୋର ପଳଉଛି। ବାଟରେ ଛୁଣ୍ଡି ଛୁଣ୍ଡି କି ଗେଣ୍ଠା ସାୟା, ଯେତେ ବାଟୁଛି ରହୁଛି ସାୟାଟା।
ମାଉସୀ କଣ କହିବେ କୁହନ୍ତୁ ସାଙ୍ଗମାନେ ସବୁ କଣ?
ଜୟ ଜଗନ୍ନାଥ।
ମାଉସୀଙ୍କର ଗୋଟେ ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ,
ଯାଅ ଠାକୁର ନା କାଲି ଭଲସେ ଦର୍ଶନ କଲ, ପୁଣି ଆଜି ଭଲସେ ବି ଦର୍ଶନ କରିବ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ହେ।
ହଁ, ନା ଆଉ କିଛି କହିବ? ଡଙ୍ଗା ପାଇଁ ପୁରା ପ୍ରିପେୟାର ହେଇଛ?
ପ୍ରିପେୟାର ଡଙ୍ଗା ପାଇଁ ପୁରା ସମୁଦ୍ର କୂଳରେ ଭସାଇ ମୁଁ ବାହାରେ ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ଭାସି ଭାସିକା ମହାସମୁଦ୍ରର ଶ୍ରୀଲଙ୍କା ଆଡ଼କୁ ଚାଲି ଯା, ଯାରେ ଡଙ୍ଗା ଭାସି ଯା।
ଆଜ୍ଞା। ବାବାରେ।
ଶ୍ରୀଲଙ୍କାର ଯାଇ ରାବଣ କୂଳ ଘର ଦୁଆର ମୋର ଲାଗି ଯା,
ଲାଗିଯା।
ଯା ଯା ରେ।
ଯାରେ ଭାସି ଭାସି ଯା। ମୋ ସୀତା ମାକୁ ମୋ ଡଙ୍ଗା ଭସେଇ ନୌକିଆରେ ନେଇଆ, ଯାରେ ଡଙ୍ଗା।
ଆଉ ଆମ ଡଙ୍ଗାରେ ସେଭଳିଆ ତାକତ ଅଛି, ଦେଖନ୍ତୁ, ପୁରା ମାନେ ୟୁନିକ୍ ଡଙ୍ଗା ଦେଖନ୍ତୁ, କଦଳୀ ପଟୁଆରେ ଡଙ୍ଗା ହେଇକି ନା ମାଉସୀ ଆମର ନେଇକି ଆସିଥିଲେ।
ନେ ନେ ନେ।
ଆଉ ବଡ଼ ମାଉସୀ ଆସିଲେ କ'ଣ କହିବେ, ତାଙ୍କର ତ ଶାଢ଼ୀ ପସନ୍ଦ ଯାଉନାହିଁ। ଶାଢ଼ୀ ମାଉସୀ ତିନି ଥର କାଢ଼ିଲେଣି, ପିନ୍ଧିଲେଣି, କାଢ଼ିଲେଣି, ପିନ୍ଧିଲେଣି।
ଯୋଉ ଅନୁଭୂତି କୁଆଡେ ଗଲେ? ଅନୁଭୂତି କତିକି ଯିବ ବୋଲି କହୁଥିଲ।
କାଇଁ ଲା, କାଲି ତ ପଳେଇ ଆଇଲେ ଏପଟେ ଏପଟେ, ଆଉ ଅନୁଭୂତି ପାଖକୁ କେତେବେଳେ
ଏଇ ଯୋଉ ବାହାରିନି ଏଇଟା ଏମିତି।
ଏଇଟା ଅଧିକା ରଖିଲେ ହବ, ଏଇ କଞ୍ଚାଟା ଲମ୍ବା ରଖିଲେ ଭାଙ୍ଗିବାରେ ସେଇଆ ସାଙ୍ଗରେ ଦେବୁ।
ଯାଉଛନ୍ତି? ଚାଲନ୍ତୁ, ସମସ୍ତେ ଆମର ପୁରା ରେଡ଼ି ହେଇସାରିଲେଣି ଯିବା ପାଇଁ ଡଙ୍ଗା ଭସେଇବାକୁ।
କେମିତି ଭାଙ୍ଗିଲି?
ଆଉ ଏଠି ବି ଝିଅ ବି ରେଡ଼ି ହେଉଛନ୍ତି।
ଏତିକି ଏଇ ସେତିକି ଫାଡ଼ିଦେବୁ, ଏତିକି ରହିବ।
ଏଠି ମାଉସୀ ଆରି ସବୁ ଶାଢ଼ୀ ଫାଢ଼ୀ ପିନ୍ଧି ସାରିଲେଣି, ବେବିଙ୍କର ବି ସରିଗଲାଣି। ଆଉ ଡଙ୍ଗା ବି ଆମର ଏଠି ରେଡ଼ି ଅଛି। ଆଉ ଆମ ସାମାନ ପତ୍ର ଯାହା ଥିଲା ସବୁ ପ୍ୟାକିଂ ପତ୍ର ହେଇକି ସବୁ ରହିଛି, ସବୁ ରେଡ଼ି ହେଇକିନା ରହିଛି। ଖାଲି ଆମେ ମନ୍ଦିରରୁ ଆସିବୁ, ବାହାରି ଯିବୁ। ଭାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆମର ଆଜି ହେଉଛି ରାସ ପୂର୍ଣ୍ଣିମା। ରାସ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଆଶା କରି ସମସ୍ତଙ୍କର ଭଲରେ ଭଲ ଦିନଟି କଟିବ, ସମସ୍ତେ ଡଙ୍ଗା ଦେଇକିନା ଆସିଥିବେ। ଆଉ ଆମେ ବି ବାହାରି ସାରିଲୁଣି, ରେଡ଼ି ହେଇସାରିଲୁଣୁ, ଆମେ ଏବେ ଯିବୁ। ଆଉ ଆଜି ବର୍ତ୍ତମାନ ଟାଇମ୍ ଆମର ହେଇଛି ବର୍ତ୍ତମାନ 2:18। 2ଟା ବେଳେ ଆମେ ରେଡ଼ି ହେଇସାରିଲୁଣୁ, କେବଳ ସେ ପୁଅ ପାଇଁ ଟିକେ ୱେଟ୍ କରୁଛୁ। ପୁଅଙ୍କର ସରିଗଲେ ଆମେ ବାହାରି ଯିବୁ। ଯାହା ଯେମିତି ସବୁ ହେଇଛି। ଆଉ ଆଖି ଦୁଇଟା ଖାଲି ଜଳୁଛି।
ଦିଟା ଖାଲି ଯାଉଛି ଜଗନ୍ନାଥଙ୍କୁ ଦେଖିବା, ଖାଲି ବାଡ଼ିଆ ଠାକୁରଙ୍କୁ ଦେଖିବା ପାଇଁ।
ଚାଲନ୍ତୁ ଯିବା। ହଁ, ଏଠି ଆମର ମାଉସୀ କ'ଣ କହିବେ, ଚାଲନ୍ତୁ ମାଉସୀଙ୍କ ପାଖକୁ ଶୁଣିବା। ମାଉସୀଙ୍କର ଭାରି ଇଚ୍ଛା ଥିଲା ଯେଉଁ ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଯେଉଁ ଅଛି ଆମର ଚ୍ୟାନେଲ୍ ଜୟ ଜଗନ୍ନାଥ ଚ୍ୟାନେଲ୍, ତ ତାଙ୍କର ଯେଉଁ ଅଛି ଭକ୍ତଙ୍କ ଅନୁଭୂତି କ'ଣ କେମିତି ହେଲା, ତ ସେଠି ଯାଇକି ସିଏ ସେୟାର କରିବେ ବୋଲି ଚାହୁଁଥିଲେ, ମାନେ ସିଏ କରିପାରିଲେନି, ତାଙ୍କ ମନରେ ଏଇଟା ଦୁଃଖ ଗୋଟେ ରହିଛି। ତ ଦେଖାଯାଉ କ'ଣ ହେଉଛି। ମାଉସୀ କ'ଣ କହିବେ କୁହ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ହେ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ହେ ତୁମେ। ନୀଳାଞ୍ଚଳ ନିବାସାୟ ନିତାୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ନମଃ। ନୀଳାଞ୍ଚଳ ନିବାସାୟ ନିତାୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ନମଃ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଲି ଆମର ବହୁତ ବଢ଼ିଆ ସେ ଦର୍ଶନ ହେଇଛି। ଆଶା କରୁଛି ଆଜି ବି ଭଲରେ ଦର୍ଶନ ହବ। ହେଲେ କଷ୍ଟ କରିବା ପାଇଁ ପଡ଼ିବ, କାହିଁକି ନା କିଛିଟା ପାଇବାକୁ ହେଲେ କିଛି ତ୍ୟାଗ କରିବା ପାଇଁ ପଡ଼େ। ଆଉ କାଲି ଆମେ ଏତେ କଷ୍ଟ କରିଥିଲୁ ବୋଲି ଜଗନ୍ନାଥଙ୍କୁ ଆମେ ଭଲସେ ପୁରା ଦେଖିକିନା ଆସିଲୁ। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳନ୍ତି।
ଆମ ମନ ବହୁତ ଖୁସି, ଆମ ମନ ବହୁତ ଖୁସି।
ଆମ ମନ ବହୁତ ଖୁସି। ବିଶେଷ କରି ଆମେ ମାଉସୀ ମୁଁ ଦି ଜଣ ପୁରା ପେଲି ଠେଲିକି ଆଗକୁ ପଳେଇ ଯାଇଛୁ, ଏମାନେ ତାଙ୍କର କୁଆଡ଼େ ଗାୟବ ହେଇଗଲେ ସଙ୍ଗେ ସାଙ୍ଗେ, ଆମେ ଦେଖିପାରିଲୁ।
କାଲିକି ଆମ ଜଗନ୍ନାଥକୁ
ଚାଲ ବାହାରକୁ ଗଲେ ଯାଇକି ଦେଖା ଦେଖି ହବା।
ସୁନ୍ଦର ଭାବେ ଆମକୁ ଦର୍ଶନ ଦେଇଛନ୍ତି ଜଗନ୍ନାଥ ବହୁତ ସୁନ୍ଦର ଭାବେ।
ବହୁତ ବଢ଼ିଆ ସେ କାଲି ଦର୍ଶନ କଲୁ, ବହୁତ ବଢ଼ିଆ, ମାନେ ଆତ୍ମା ଶାନ୍ତି ହେଲା। ଏତେ ଭିଡ଼, ଏତେ ଦଳା ଚକଟା ପେଲା ଠେଲାରେ ଯାହା ଯାଇଥିଲୁ ବୋଲି ଠାକୁରଙ୍କୁ ଭଲସେ ଦର୍ଶନ କଲୁ। ତ ଚାଲନ୍ତୁ ଆଜି କେମିତି କ'ଣ ଦର୍ଶନ ହେଉଛି, ଯାହା ତ ଆଉ ଭିଡ଼ିଓ ତ ଭିତରେ ଏଲାଉ, ମାନେ ମୋବାଇଲ ଏଲାଉ ନାହିଁ, ତ ଯାହା ଆମେ ବାହାରେ ବାହାରେ ଯାହା ଯେମିତି କରିମୁ, ତ ଦେଖିବା କ'ଣ ହେଉଛି। ଚାଲନ୍ତୁ ଆମ ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଯିବା ସମସ୍ତେ। ଜୟ ଜଗନ୍ନାଥ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ, ବାହାରିଲୁ ଆମେ ଡଙ୍ଗା ଦେବା ପାଇଁ। ଆମ ଡଙ୍ଗା ଏଠି ପୁରାପୁରି ରେଡ଼ି। ଡଙ୍ଗାରେ କ'ଣ କ'ଣ ଅଛି ଦେଖନ୍ତୁ ଆପଣମାନେ, ମୁଁ ଦେଖାଉଛି ବ୍ୟାକ୍। ଦେଖନ୍ତୁ, ଏଠି ଆମର ଅଛି ପାନ, ଗୁଆ ନାହିଁ ନା? ଗୁଆ ତ ନାହିଁ, ସବୁ କିଣିବା।
ହଁ,
ଟିକେ ପକେଇ ଦେଇଛ? ଆଉ ପକେଇଦେଲେ। ମାଉସୀ ମାନେ ପୁରା ଫାଷ୍ଟ ଅଛନ୍ତି। ଏଠି ପାନ, ଗୁଆ, ସୋରିଷ ରାଇ, ଆଉ ଏଠି କର୍ପୂର, ଲୁଣ କି ସେଟା, ସରି, ଲୁଣ, ଦୀପ ଆଉ ମହମବତୀ, କଦଳୀ, ବାସ୍ ସମସ୍ତଙ୍କ ସେମ୍। ଯିଏ ଦେଖେଇଦେଲା। ଚାଲନ୍ତୁ ଏବେ ଯିବା। ଚାଲନ୍ତୁ, ଏବେ ଆମେ ସବୁ ବାହାରିଲୁ। ଚାଲ ଚାଲ, ପଳେଇ ଆସ। ଏଠି ଅନ୍ଧାରେ ଲାଇଟ୍ ଦିଆହେଇନି। ହଁ, ସେ ବନ୍ଦ କରିଦେବେ। ଚାଲ, ବେବି ଅଛନ୍ତି, ବନ୍ଦ କରିଦେବେ। ଚାଲ। ନା, ଜୋତା ନବାନି, ଚାଲ। ଇଏଙ୍କର ଯିବେନି କିଲୋ ଡଙ୍ଗା ବସିବାକୁ, ଶୋଇଛନ୍ତି। ଆସୁନ ମାଉସୀ। ମନେ ପଡ଼ିଲାନି, ବଟଲ ଯେତେବେଳେ ନେଇକି ଆସିଲେ ନା, ତାଙ୍କୁ କହିଦେଇଥିଲେ ହେଇଥାନ୍ତା।
ମୁଁ ଭାବିନି ବୋଧେ ସେ ସକାଳୁ ଗେଟ୍ ଫେଟ୍ ଖୋଲିବେ।
ହଁ, ତାପରେ ଡଙ୍ଗା ଭସା ଅଛି ତ, ଖୋଲି ଦେଇଥାନ୍ତେ। ମାଉସୀ ଆମର ଭଲ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଚାଲନ୍ତୁ ଚାଲନ୍ତୁ, ଆମର ଚାବି ଖୋଲିବା ଟିକେ ଲେଟ୍ ହେଇଗଲା, ତ ଆମେ ଏଠି ରହିଗଲୁ। ଲୋ ମାଉସୀ ଲୋ, ମୋର ଯାଇଥାନ୍ତା ହେଲେ। ଚାଲିଲୁ ମାଉସୀ, କଣ କହୁଛ?
ହଁ, ଚାଲୁ।
ମାଉସୀଙ୍କର ଆସ୍ତେ ଆସ୍ତେ ପେଟ୍ରୋଲ ଧୀରେ ଧୀରେ କମି ଚାଲିଛି।
ପକେଇବା ନା, ମିଳିବନି।
ମିଳିବନି।
ନା, ଇଏଟା ଅଛି ନା।
ହଁ, ଏଟା ସବୁ ଭେଜାଲ ଅଛି, ଭେଜାଲ ଅଛି। ଏଇ ଭାଇ, ଏଇଠି ଚୁନା ଫୁଲ କହିଲେ ଦେଇଦେବେ ଲୋ। ଏଇଠି ଏଇ ଫୁଲ ଅଛି, ଚୁନା ଫୁଲ କହିଲେ ଦେଇଦେବେ। ଅଛି, ତମେ ଆସ, ଚାଲ। ସେଇଠି ଅଛନ୍ତି, କହିଦେଲେ ଦେଇଦେବେ। ସେଇଠି ଲଗେଇବେନି, ଦେଇଦେବେ। ସୋ ଫ୍ରେଣ୍ଡସ୍, ତ ଏବେ ଆମର ସରିଗଲା, ଡଙ୍ଗା ଫଙ୍ଗା ଭସା ସରିଗଲା। ଆଉ ଏବେ ଟାଇମ୍ 3ଟା ଖଣ୍ଡେ ହେଇଯିବନି, 3ଟା 2 ହେଇଗଲା। ଆମେ ଏବେ ଜଲ୍ଦି ଯିବୁ, ଯେତେ ଜଲ୍ଦି ସମ୍ଭବ ତ ମନ୍ଦିରରେ ପହଞ୍ଚିବାର ଅଛି। ତ ଚାଲନ୍ତୁ। ଆଉ ଡଙ୍ଗା ଦେବା ସମୟରେ କି ଡଙ୍ଗା ଦେଇନାହିଁ, ଗୋଟେ ଲହଡ଼ା ଏମିତି ଆସିଲା, ଆମ ଦୀପ ଆଉ କ୍ୟାଣ୍ଡେଲ ଏ ସବୁ କିଛି ଲିଭେଇଦେଲା, ପାଣି ପଶିଗଲା। ତ ମୁଁ ଭାବିଲି କିଛି, ମାଉସୀ କହିଲା ନା କିଛି ନାହିଁ, ସେ ଲହଡ଼ା ଆସିକି କରିଦେଲା କ'ଣ। ଯାହା ହଉ ବସେଇଦେଲ। ଆପଣମାନେ ଦେଖିପାରୁଥିବେ, ଖରାପ କେହି ଭାବୁଥିବେ କି ମନଟା ତ ଡ୍ରେସ୍ କ'ଣ ପିନ୍ଧୁଛନ୍ତି। ଆକ୍ଚୁଆଲ୍ ଡ୍ରେସ୍ ପିନ୍ଧୁଛୁ। କାଲି ଭିଡ଼ ପ୍ରବଳ ହେଇଛି, ଶାଢ଼ୀ ପିନ୍ଧିଲା ବେଳକୁ ଟିକେ ଅସୁବିଧା ହେଉଛି। ତ ଆଜି ଭାବିଲି ତାପରେ ଟ୍ରେନ୍ରେ ବି ଯିବାର ଅଛି, ସେ ପାଇଁ ଡ୍ରେସ୍ଟା ପିନ୍ଧିଦେଇକିନା ଆସିଲୁ। ଡ୍ରେସ୍ ପିନ୍ଧିଦେଲେ ଭିଡ଼ ଫିଡ଼ କିଛି ମାନିବୁନୁ, ଭିଡ଼ି ଭାଡ଼ିକିନା ପଳେଇଯିବୁ। ଶାଢ଼ୀ ପିନ୍ଧିଲା ବେଳକୁ ଅସୁବିଧା ହେଉଛି, ଟାଣା ଟାଣି କରିଦେଉଛନ୍ତି ଶାଢ଼ୀ ସବୁ। ତ ସେ ପାଇଁ ଡ୍ରେସ୍ରେ ଆସିଛୁ। କେହି ବି ଖରାପ ହେବେନି ପ୍ଲିଜ୍, ମନରେ ଭକ୍ତି ଥିଲେ ହେଲା, ସେଟା କିଛି ନୁହଁ। ହଁ, ଯେମିତି କହୁଥିଲେ କି ଶାଢ଼ୀ ପିନ୍ଧ ବୋଲି କେହି ଖରାପ ହେବେନି, ସେଇଥିପାଇଁ ଶାଢ଼ୀ ପିନ୍ଧ। ବାହା ହେଲା ଝିଅ ବାହା ହେଲା ପରେ ଶାଢ଼ୀଟା ହିଁ ଭଲ, ସବୁ ଶୁଭ କାମରେ ଶାଢ଼ୀ ପିନ୍ଧନ୍ତି। ଆଉ ବିଶେଷ କରି ମନ୍ଦିର ଫନ୍ଦିର ଗଲେ ଶାଢ଼ୀ ପିନ୍ଧିବାକୁ ପଡ଼େ। ତ ଆମେ କାଲି ଯାଇଥିଲୁ, ଭିଡ଼ ଏମିତି ମାନେ ଏ ଫେସ୍ କରୁଛୁ ସବୁ, ଆଉ ପିନ୍ଧିକି ଆସିନୁ ତ ଡ୍ରେସ୍ଟା ପିନ୍ଧିକି ପଳେଇ ଆସିଲୁ। ଚାଲନ୍ତୁ ଏବେ ଯିବା। ଆଉ ଚାଲୁନ, ତମ ଗାଡ଼ିରେ ନେଇ ଚାଲୁନ ମାଗଣା। ଛାଡୁଛନ୍ତି ଗଲା ଆଇଲା କି। ଆଜି ଅଟୋ ବିଲକୁଲ ନାହିଁ। ଆଜି କାର୍ତ୍ତିକ ପୂର୍ଣ୍ଣିମା, ଅଟୋ ବାଲା କ'ଣ କରୁନାହାନ୍ତି? ସେ କାଲି କହୁନଥିଲେ ନା, ହଁ ଲାଇନ୍ ଭିଡ଼, ହଁ ଲାଇନ୍ ଭିଡ଼ ବୋଲି, ରୋଡ଼ ଭିଡ଼ ବୋଲି ମନା କରୁଥିଲେ ଏକା। କାଲି ଗୋଟେ ଅଟୋ ବାଲା କହିଲା ଅଟୋ କାଲି ଚାଲି ହିଁ ପାରିବନି। କ'ଣ କରିବା ଲୋ ପୁଣି ମନ୍ଦିର।
ସେଇଠି ଗୋଟେ ଅଟୋ ଆସିଲା, ଷ୍ଟେସନ ଗଲେ।
ବସ।
ବେବି ବସୁନ।
ହଁ, ହେଇଗଲା ବଡ଼ ସେ।
ଏବେ
ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ, ଏବେ ଚାଲିକି ଯାଉଛୁ ମନ୍ଦିରକୁ। ଆଉ କାଇଁ ଲାଗୁଛି ବେଶୀ ଭିଡ଼ ହେଇନାହିଁ ବୋଧେ ବେବି ନା ଠିଆ ହେଇଛନ୍ତି। ଆଜି ବଢ଼ିଆ ରକମ ସଜେଇ ଦେଇଛନ୍ତି ନାଇଁ? ଗେଣ୍ଡୁ ଫେଣ୍ଡୁ ଇଏ କରି ସଜେଇଛ ନା କ'ଣ ଲୋ ସେଟା ଦେଖାଯାଉଛି ନା କାଲି ଯୋଉଟା ଥିଲା। ତ ଆମେ ଆସି ପହଞ୍ଚି ଯାଇଛୁ ଆଉ ଏବେ ଚାଲିକିନା ଯାଉଛୁ ବଡ଼ଦାଣ୍ଡରେ। ତ ଦେଖାଯାଉ କ'ଣ ଭକ୍ତଙ୍କ ଗହଳି କେତେ କ'ଣ ଲାଗିଛି, ତ ପାଖକୁ ଗଲେ ଜଣା ପଡ଼ିବ। ଆଉ ଫୋନ୍ ତ ଏଠି ପୁଣି ରଖି ଫୋନ୍ ରଖିକି ଯିବୁ ହେକୁଟି କାଇଁ।
ଆମେ ଉଲ୍ଟା ପଟେ ଆଇଲୁ।
ଆଗରେ ବୋଧେ ଆଗରେ ଥିବ।
ଆମକୁ ସେ ପଛପଟ ବାଟେ
ହଁ ନା ଆଗରେ ନା ଆମେ ଏଇପଟେ ଯାଇଥିଲେ ନା
ସ୍ୱର୍ଗ ଆସିଥିଲା ଏଇପଟେ, ଆମକୁ ଅଟୋ ବାଲା ଛାଡ଼ିଥିଲା ଉଲ୍ଟା ପଟେ, ଆମକୁ ସେପଟେ ରାସ୍ତା ସବୁ ପଟେ ସ୍ୱର୍ଗ ଦ୍ୱାରକୁ ଅଛି।
ନେଇକି ଆଇଲା। ହଁ, ଆମେ ଏଇ ଯୋଉ ଗଳି ବାଟେ ଯାଇଥିଲୁ, ଗଳି ରୋଡ ବା। ସୋ ଫ୍ରେଣ୍ଡସ୍, ଖାଲି ଦେଖିଦିଅନ୍ତୁ, ଘରେ ଯାଇ କଥା ହେବି। ତ ଆମେ ବାହାରି ସାରିଲୁଣୁ, ମନ୍ଦିରରୁ ବାହାରି ସାରିଲୁଣୁ। ଆଉ ଏବେ ବି ଦେଖନ୍ତୁ ମାନେ ରାତି ଅଛି, ଆହୁରି ଦିନ ହେଇନାହିଁ, 5:30 ହେଇଛି, ପୁରା ରାଇଟ୍ 5:30 ହେଇଛି। ଆମର ଦର୍ଶନ ସରିଲାଣି। ଆଜି ପୁରା ଫାଙ୍କା ଥିଲା, ଆମେ ଟିକେ ଜଲ୍ଦି ଯାଇଥିଲୁ ନା, ଫାଙ୍କା ଥିଲା। ତ ବଢ଼ିଆ ସେ ଆଜି ବହୁତ ବଢ଼ିଆ ସେ ଦର୍ଶନ ହେଲା, ଆପଣମାନେ ବିଲିଭ୍ କରିପାରିବେନି ଏତେ ବଢ଼ିଆ ସେ 2 ଦିନ ହେଲା ଦର୍ଶନ ହେଲା। କାଲି ତ ବହୁତ ଲାଇନ୍ ଦେଇକି ଆସିଥିଲା, ଆଜି ବିଲକୁଲ ଲାଇନ୍ ହେଇନଥିଲା, ଆମେ ପୁରା ଫାଙ୍କା ଫାଙ୍କାରେ ଯାଇଛୁ। ଆଉ ମନ୍ଦିର ଭିଡ଼ ଟିକେ, ମନ୍ଦିର ଭିତରେ ଟିକେ ଭିଡ଼ ହେଲେ ବହୁତ ଫାଙ୍କା ଥିଲା ପୁରା। ତ ଚାଲନ୍ତୁ, ମୁଁ ଘରେ କଥା ହେଉଛି। ଆଉ ବହୁତ ଟାଇମ୍ ଆମେ ଯେତେ ଟାର୍ଗେଟ୍ ରଖିଥିଲୁ, ଯେଉଁ ଟାଇମ୍ ଇଏରେ ଆମର ଦର୍ଶନ ସାରିକି ଯାଇଥାନ୍ତୁ ରେଲୱେ ଷ୍ଟେସନ, ହେଲେ ତା ପୂର୍ବରୁ ବହୁତ ସମୟ ପୂର୍ବରୁ ଆମର ସବୁ କିଛି ସରିଗଲା। ତ ଆମେ ଅଲରେଡ଼ି ବାହାରି ସାରିଲୁଣୁ, ମନ୍ଦିର ବାହାରକୁ ବାହାରି ଆସିସାରିଲୁଣୁ। ତ ଜାଣିପାରୁଥିବେ ଆପଣମାନେ, ମୋବାଇଲ ହାତରେ ଅଛି ମାନେ ବାହାରକୁ ଆସିସାରିଲୁଣୁ। ତ ଚାଲନ୍ତୁ ଏବେ ଯିବା, କ'ଣ କ'ଣ କରିବା ଟିକେ, ଆଉ ଖାଇବା ପିଇବା ବି ଟିକେ ହବ। ତମେ ଯାଉନ କ'ଣ ଖାଇବା ଦେଖିଦେଇ କହିଦେଇକି ଆସ ଯାଅ। ତ ଆମେ ଏଠି ବସିଛୁ ଖାଇବା ପାଇଁ। ତ ଏଠି ଟାଇମ୍ ହେଇଗଲା 6ଟା ହେଲା, 6ଟା 5 ହେଲାଣି। ତ ଏଠି ଖାଇ ପିଇ ଦେଇକିନା ଆମେ ପଳେଇବୁ। ଆଉ ଯାଇକି ଟିକେ ରେଷ୍ଟ ନେଇ ଘଣ୍ଟେ ଖଣ୍ଡେ ପୁଣି ଆସିବାକୁ ପଡ଼ିବ, ଷ୍ଟେସନ ଯିବାକୁ ପଡ଼ିବ, କାହିଁକିନା 11ଟାରେ ଗାଡ଼ି ଅଛି। ତ ଯାହା ହଉ ବହୁତ ଜଲ୍ଦି ଆମର ସବୁ କିଛି ସରିଗଲା। ତ ଏଠି ଆମେ ଗୋଟେ ରେଷ୍ଟୁରାଣ୍ଟରେ ବସିଛୁ, no onion no garlic restaurant, ଭଲ ଦେଉଛନ୍ତି। ତ ଏଇଠି ଆମେ ବସିଛୁ, ଟିକେ କ'ଣ ଖାଇ ପିଇ ଦେଇକି ଯିବୁ। ହେଲେ ଦହିବରା ଆଜି ପକ୍କା ଯାଇକି ଖାଇବି। ଦେଢ଼ ମାସ ହେଲା ବିନା ପିଆଜ ରସୁଣ ଖାଇ ଖାଇ ଗୁପଚୁପ ଦହିବରା ପୁରା ମାନେ ମୁଁ ଆଉ ଅନଉନଥିଲି। କାଲି ପାଖରୁ ପୁଣି ରୋଜା ଖୋଲିଯିବ।
6ଟା ବେଳେ
ଏବେ ଖାଇଦେବା, ପୁଣି ଗଲା ଦହିବରା ଖାଇକି ଯିବା।
ପିଇବା ଟିକେ ଅଭ୍ୟାସ ଅଛି ତ, ଚାହା ଟିକେ ପିଇବା ପାଇଁ ଇଚ୍ଛା ଥିଲା ନା, ଫେର ଇଚ୍ଛା କରିନେଇ ଯୋଉ ମୁଙ୍ଗୁରା କ୍ଷୀର।
ଓହୋ, ସେଇଥିପାଇଁ। ଆଉ କ'ଣ କ'ଣ ଅଛି ଆଇଟମ୍ ଦେଖେଇକି ଆଇଲ?
ଆଇଟମ ଅଛି ଆଳୁଚପ ଆଉ ବିରିବରା
ହଁ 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 ହଁ,
ଆଉ ବ୍ରେଡ ଚପ୍।
କ'ଣ ବ୍ରେଡ୍ ଚିରା କ'ଣ କହିଲେ?
ବ୍ରେଡ ଚପ୍। ଆଉ ଅଛି ଡାଇବେଟିସ୍।
ଡାଇବେଟିସ୍ କ'ଣ ଲୋ ମାଉସୀ?
ମାନେ ଖାଲି ଖାଇବ ଭାଇ ଭ ମା। ଆଉ
ଭାଇ ଖାଲି ଭଁ ଫାଁ ଯିବ।
ଖାଲି ଗାଡ଼ି ପାଇଁ ଦରକାର ହବନି।
ଆଲୋ ପେଟ୍ରୋଲ ଫେଟ୍ରୋଲ ପଡ଼ିବନି, କିଛି ପଡ଼ିବନି, ଖାଲି ମୋର ପୁରୀ ବରା ଆଉ ତରକାରୀ। ଏଇଠି ଏଇଠି ଏଇଠି
ପୁରୀ ଏଇଠି, ହଁ, ପୁରୀ ବରା ଏଇଠି।
ଆଉ କଣ ଦିଆ?
ହଁ, ଆଉ
ସମସ୍ତଙ୍କର ଆସିଗଲା ଏବେ।
ସେଇଆ ସେଇଟା ଯାଏ ତାକୁ ସେଇଆ ଦେ, ହଁ।
ମାଉସୀ ଆଳୁ ଚପ ଆଣିଲ ନା କ'ଣ? ତମେ ଡାଇବେଟିସ୍ ଚିରାଗ ଡାଇବେଟିସ୍ ଆଳୁ ଚପ କ'ଣ ଖାଇଲେନି ପଚାରିଲ?
ନାଇଁ, ଆଉ ଅଛି ବା ପୁରୀ ଆଉ
କ'ଣ ଏଇଠି ଜାଣା ଭାଇ, ୟାର ଗୋଟେ ଆଖି, ତାର ଗୋଟେ ଆଖି।
ଇଏ ଜାଣା ଭାଇ।
ଏଇଟା ବିନା ପିଆଜ ରସୁଣ, ଗରମ ଗରମ।
ବାଣ ଫୁଟା ଚାଲିଛି। ଆଉ ଆମେ ଚାଲି ଚାଲି ଚାଲିଛୁ ସ୍ୱର୍ଗଦ୍ୱାର ପାଖରେ ଆମର। ଏପଟେ ତ ବନ୍ଦ ହେଇଗଲା ଗାଡ଼ି କି, ଆକ୍ଚୁଆଲି ଗାଡ଼ି ସବୁ ବନ୍ଦ ହେଇଯାଇଛି ଏପଟେ ରୋଡ଼ରେ ଛାଡ଼ୁନାହାନ୍ତି, ଯେଉଁ ଅଟୋ ଫଟୋ ଛାଡ଼ୁନାହାନ୍ତି। ଯାତ୍ରୀମାନେ ବହୁତ ହେଇଲେଣି ନା, ଭିଡ଼ ହେଇଲାଣି, ତ ସେମାନେ ମନା କଲେ, କହିଲେ ଯିବ ଯାଇ ହେବନି। ତ ଆମେ ଏଠୁ ଚାଲି ଚାଲି ଯାଉ, ସେଠି ଖାଇଦେଲୁ। ଖାଇଦେଇକି ସେ ଛାଡ଼ିଦେଲେ କଚେରୀ ରୋଡ଼ କେଉଁଠି ଆମେ ତ ଜାଣିନୁ, ନୂଆ ଲୋକ। ଆଉ କଚେରୀ ରୋଡ଼ରେ ଛାଡ଼ିଦେଲେ, ଆମେ ସେଠି ଚାଲିକି ଆସିକି ଖାଇଲୁ। ଖାଇକି ଏବେ ଚାଲୁଛୁ, ଯିବୁ ହରିଦ୍ୱାର ସ୍ୱର୍ଗଦ୍ୱାର ପାଖରେ ଆମର ସେଠି ଅଛି ଦିଗନ୍ତ ରୋଡ଼। ତ ସେଇ ଜାଗାରେ ଆମ ସେ ଲୋକେସନଟା, ଆମର ଯେଉଁ ହୋଟେଲ ନେଇଛୁ, ତ ସେଇଠିକି ଯିବାର ଅଛି। ତ ଏବେ ଆମେ ଯାଉଛୁ ସେପଟୁ। ଆଉ ଗାଡ଼ି ବି ଅଛି 11ଟାରେ, ଆଉ ହାତରେ ଅଛି 4 ଘଣ୍ଟା ନିହାତି ଅଛି, 4-5 ଘଣ୍ଟା ଅଛି। ତ ଯାଇକି ରୁମ୍ରେ ଘଣ୍ଟା ଖଣ୍ଡେ ରେଷ୍ଟ ନେଇକି, ଘଣ୍ଟା ଦେଢ଼ ଘଣ୍ଟା ରେଷ୍ଟ ନେଇକି ଆସିବୁ। ସୋ ଫ୍ରେଣ୍ଡସ୍, ଏବେ ଫାଇନାଲି ପହଞ୍ଚିଗଲୁ। ତ କ'ଣ କହିବି, ଆପଣମାନେ ଜାଣିପାରୁଥିବେ I Hope. ତ ବହୁତ ଥକା ହେଲାଣି, ମାନେ ଚାଲିଛୁ ଆଜି, ମାନେ ଚାଲିବା ବାଧି ନଥାନ୍ତା ଯଦି ପାଦରେ ଚପଲ ଥାନ୍ତା। ବିନା ଚପଲରେ ଆମେ କମ୍ ବାଟ ପୁରା ଘୁରିଲୁଣୁ, ମାନେ କହିବାକୁ ନାହିଁ, ପାଦ ପୁରା ଯେମିତି କଳା ହେଇକି ସିଝିଲା ରକମର ହେଇଯାଇଛି। ଆଉ ବହୁତ ଟାୟାର୍ଡ଼ ହେଇଗଲୁଣୁ ଚାଲି ଚାଲିକିନା ଆଜି ପୁରା ହାଲିଆ, କାହିଁକିନା ଗାଡ଼ି ବନ୍ଦ ସବୁ, ଯାତ୍ରୀଙ୍କ ବହୁତ ଭିଡ଼ ଲାଗିଲାଣି ନା ସକାଳୁ ସକାଳୁ। ତ ସେତେ ଅନ୍ଧାର ପଳେଇଯାଇଥିଲୁ, ରାସ୍ତା ଫାଙ୍କା ଥିଲା। ଏବେ ବହୁତ ଭିଡ଼, ସକାଳ ହେଲା ନା, ଭିଡ଼ ଏବେ ହେବ ବହୁତ ଭିଡ଼। ତ ଏବେ ଚାଲନ୍ତୁ ଟିକେ ଘଣ୍ଟା ଖଣ୍ଟେ ରେଷ୍ଟ ନେବା, ତାପରେ ବାହାରିଲେ।